ଭଗବତେ ବାସୁଦେବାୟ। ହରି ଅୟମା ରମ୍ଭ ଶୁଭାୟ ଭବତୁ। ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ମମ ସଚି ଆତ୍ମଜ ଧନ। ଗୌରାଙ୍ଗ କୃପାମୟ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମୋସ୍ତୁତେ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ ସ୍ଥିତା କ୍ରୀଡ଼ନ୍ତି ରାଧା ଗୋବିନ୍ଦ ନମ କୀର୍ତ୍ତନ ମଣ୍ଡଳୀ। ମହାଭାବ ସ୍ୱରୂପାୟ ପାପୀ ତାପ ହାରିଣୀ ଦେବ ରାଧା ଭାବାନୁଭାବାୟ ଚୈତନ୍ୟାୟ ନମୋ। ଆଉ ସ୍ଥୂଳତନಂ ଗଜେନ୍ଦ୍ରବଦନಂ ସୁନ୍ଦରಂ ଗଣ୍ଡସ୍ଥଳଂ ଦନ୍ତା ବିଦାରିତାରି ରୁଧିରೈ ଶୋଭାକରଂ ବନ୍ଦେ ଶୈଳସୁତା ସୁତମ ଗଣପତେ ସିଦ୍ଧିପ୍ରଦ କାମଦୟେ ସିଦ୍ଧିପ୍ରଦ କାମଦಂ ସିଦ୍ଧିପ୍ରଦ ହଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି
ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ହେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ।
ହେ ବ୍ରଜ ନାରୀଙ୍କ ପୟରେ ମନ
ନିରନ୍ତରେ ମନ ମୋର
କୃଷ୍ଣ ବୋଲି ଜୀବ ଯାଉ,
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା।
ମୋତେ ଉଦ୍ଧାର, ମୋତେ ଉଦ୍ଧାର।
କର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ଅଖିଳ ବ୍ରହ୍ମାଣ୍ଡର ଅଧିପତି, କଳିଯୁଗର ଜୀବନ୍ତ ଠାକୁର, ଦାରୁ ବ୍ରହ୍ମମୂର୍ତ୍ତି, କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ପ୍ରାଣ, ଜଗତ ଜୀବନ ସଚ୍ଚିଦାନନ୍ଦ ବିଗ୍ରହ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ପୀଠାଧୀଶ ସେଇ ପ୍ରଭୁ ଚୈତନ୍ୟ ମହାପ୍ରଭୁ ଏବଂ ସର୍ବପୂଜ୍ୟରେ ଯିଏ ଅଗ୍ରଗଣ୍ୟ, ବିଘ୍ନ ବିନାଶନ, ଜ୍ଞାନୀମାନଙ୍କ ଭିତରେ ବାପା ଯିଏ ବେଦ ବିଦ୍ୟାରେ ତିନିପୁରରେ ତ୍ରିପୁର ବିଜୟୀ, ସେ କିଏ?
ଅଧିନାୟକ, ବାବା, ଆଚ୍ଛା, ବାବା, କିଏ?
ସିଏ ହଉଛନ୍ତି ବାପା ପାର୍ବତୀ ନନ୍ଦନ, ଆଉ ଅନ୍ୟ କେହି ନୁହନ୍ତି, ଯିଏ ହଉଛନ୍ତି ଆମ ମାନଙ୍କର ମହାପ୍ରଭୁ ଗଣେଶ, ଯାହାଙ୍କର ବିଦ୍ୟା ଦରବାର ଭିତରେ ଚାଲିଛି ସତସଙ୍ଗ।
ବାସ୍, ଗଜାନନ,
ସର୍ବପ୍ରଥମେ ଯିଏକି ହେଉଛନ୍ତି ନାମ ସଂକୀର୍ତ୍ତନର ମୁଖ୍ୟ।
ଆଚ୍ଛା, ଆଚ୍ଛା,
କବିମାନେ ପ୍ରମାଣ ଦିଅନ୍ତି, ସ୍ରଷ୍ଟା ସୃଷ୍ଟି ପ୍ରଭାବେନ ତ୍ରିଦଶ କଳ୍ପକ୍ରମୈ ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ବିନା ଆଶ୍ରୟରେ ସଂସାରରେ ବାପା ଆମେ କେହି ହେଲେ ବଞ୍ଚି ପାରିବା ନାହିଁ। କାହାର ଆଶ୍ରୟ? ସେଇ ଚୈତନ୍ୟ ମହାପ୍ରଭୁ। ତାଙ୍କରି ଅଭୟ ପଦାରବିନ୍ଦକୁ ଲକ୍ଷ୍ୟ କରି ଭକ୍ତ ନିବେଦନ ପୂର୍ବକ କହିବା ପାଇଁ ଯାଉଛି।
କଣ କହିଲା?
କଣ କହିଲା? କଲମ କରନ୍ତି ପୂଜ୍ୟାସ୍ପଦ ମୋର ଜେଜେ ଗୁରୁ, ଓଡ଼ିଶାର କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ ଭ୍ରମରବର ବେହେରା ବାପା ପ୍ରମାଣ କଲେ।
ବାବା ବେହେରା ପୁଅ କଣ କହିଲେ?
ଜୀବ ଯେତେବେଳେ ବାପା ଅନ୍ତିମ ଶଯ୍ୟାରେ, ଅନ୍ତିମ ସମୟରେ ତାର ମହାପ୍ରୟାଣ ସେବାରେ ବାପା ସେଇ ପ୍ରଭୁଙ୍କର ଭୟ ପଦାରବିନ୍ଦକୁ ଲକ୍ଷ୍ୟ କରି ଜୀବ ଆଜି ଚେତନା କରୁଛି।
ଆଚ୍ଛା,
କଣ ଚିନ୍ତା କଲା?
କଣ ଚିନ୍ତା କଲା?
କହିଲେ ମଣିମା ହେ, ହେ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ଏବେ ମରଣ କାଳରେ ଏ ଦର୍ଶନ ଦେବ। କହିଲେ ମରଣ କାଳରେ ଦର୍ଶନ ଦେବ, ହେ ପ୍ରଭୁ କଳା ମୁଖ କଳା କର, ଏତିକି ମାଗୁଣି ମୋର, ଏବେ ଏତିକି ମାଗୁଣି ମୋର, ମଣିମା ହେ। ଏବେ ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ଏବେ ମଣିମା ହେ,
ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ଭକ୍ତ ସେଇ ପ୍ରଭୁଙ୍କର ଭୟ ପଦାରବିନ୍ଦକୁ ଲକ୍ଷ୍ୟ କରି କହିଲା, ହେ ପ୍ରଭୁ, ଏ ସଂସାର ଭିତରେ ପ୍ରଭୁ ମୁଁ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ତୋର ନାମ ଗାଇ ଅନ୍ତିମ ସମୟରେ ପ୍ରଭୁ ତୋର କଳା ମୁଖକୁ ଦର୍ଶନ କରି ଏ ଜୀବନଟା ମୋର ଚାଲିଯାଉ। ଜୀବ କହିଲା, ପ୍ରଭୁ ଖାଲି ସେତିକି ନୁହେଁ, କିଏ ଜନ୍ମ ଦେଇଥିଲ କିଏ ମର୍ତ୍ତ୍ୟ ମଣ୍ଡଳେ ବାନ୍ଧିଛନ୍ତି ବେଲ ଇଏ ମୋହ ମାୟାରେ,
ବାନ୍ଧିଛନ୍ତି ବେଲ ଏ ମୋହ ମାୟାରେ, ବାନ୍ଧିଛନ୍ତି ବେଲ ଏ ମୋହ ମାୟାରେ।
ଜନ୍ମ ଦେଇଥିଲ ଇଏ ମର୍ତ୍ତ୍ୟ ମଣ୍ଡଳେ ବାନ୍ଧିଛନ୍ତି ବେଲ ଇଏ ମୋହ ମାୟାରେ।
ପ୍ରଭୁ, ଏମିତି ମୁଁ ଛନ୍ଦି ହେଇଗଲି ଯେ ତୋର ପଦକୁ ନାମକୁ ଭଜନ ଅର୍ଚ୍ଚନା କୀର୍ତ୍ତନ ବନ୍ଦନ କରିବା ପାଇଁ ମତେ ତିଳେ ମାତ୍ର ପ୍ରଭୁ ସମୟ ମିଳୁନାହିଁ।
ସମୟ ନାହିଁ, ସମୟ ନାହିଁ।
କହିଲେ, ଯାକୁ ଭାବୁଥିଲି ସେ ମୋର ନିଜର, ସେମାନେ ଏବେ କଲେଣି ସାତ
ପର। ସେମାନେ କଲେଣି ଏବେ ସାତ ପର। ସେମାନେ କଲେଣି ଏବେ ସାତ ପର।
ଆଉ ଏ ଯାକୁ ଭାବୁଥିଲି ସେ ମୋର ନିଜର, ସେମାନେ ଏବେ କଲେଣି ସାତ ପର।
ସେମାନେ କଲେଣି ଏବେ ସାତ ପର। ସେମାନେ କଲେଣି ଏବେ ସାତ ପର।
ଏବେ କେ କହେ ମରି ରହିଛି କିମ୍ପାଇ?
କେ କହେ ମରି ରହିଛି କି ପାଇଁ?
କେ କହେ ମରି ରହିଛି କିମ୍ପାଇ?
କେ କହେ ମରି ରହିଛି କି ପାଇଁ?
ଦେଖ ଏ ବୁଢ଼ା ବାନର।
ମାଗୁଣି
ଆଉ ସତେ ସେଇ ଭାଗ୍ୟ ହୋଇବ।
ସେଇ ଭାଗ୍ୟ ହୋଇବ, ସେଇ ଭାଗ୍ୟ ହୋଇବ।
ହଉ ସତେ ସେଇ ଭାଗ୍ୟ ହୋଇବ, ସେଇ ଭାଗ୍ୟ ହୋଇବ।
ସେଇ ଭାଗ୍ୟ ହୋଇବ, ସେଇ ଭାଗ୍ୟ ହୋଇବ।
ଗାଇ ଗାଇ ଜୀବନ ଯିବ।
ସେଇ ଭାଗ୍ୟ ହୋଇବ, ସେଇ ଭାଗ୍ୟ ହୋଇବ।
ବୈକୁଣ୍ଠପୁରରେ ପ୍ରଭୁ ଆସେ ଜାଗା ଦେବ।
ସେଇ ଭାଗ୍ୟ ହୋଇବ, ସେଇ ଭାଗ୍ୟ ହୋଇବ।
ତୁମ୍ଭ ନାମ ଗାଇ ଗାଇ ପ୍ରଭୁ ଏ ଜୀବନ ଯିବ।
ଯିବ।
ତୁମ୍ଭ ବୋଲି ତୁମ୍ଭ ରୂପ ବୋଲି ପ୍ରଭୁ ହେ ପରିଚୟ ଦେବ।
ସେଇ ଭାଗ୍ୟ ହୋଇବ, ସେଇ ଭାଗ୍ୟ ହୋଇବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।